ହ୍ୟାଲୋ ଗାଇଜ୍, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ ଆମର ଦେଖିବା ଗ୍ରୁପ୍ ସିରେ ଯେଉଁ 2841 ପୋଷ୍ଟ ବାହାରିଥିଲା, ଆମର ଜେନେରାଲ୍ ଆଉ ଖାସ କରି SCBC ମାନଙ୍କ ପାଇଁ କେତୋଟି ପୋଷ୍ଟ ରହିଛି, ତା ବିଷୟରେ ଟିକେ ଡିଟେଲରେ ଆନାଲିସିସ୍ କରିବା। ତ ଦେଖନ୍ତୁ, ଆମର SFS ପାଇଁ ଯଦି ଦେଖିବା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର, ତା'ର ମେଲ୍ ପାଇଁ ଥିଲା ପୋଷ୍ଟ ହେଉଛି 200ଟା, ଫିମେଲ୍ ପାଇଁ ହେଉଛି 99ଟା। ତାପରେ ARI ପାଇଁ କେତେ? 221ଟା, ଆଉ 98ଟା ହେଉଛି ଫିମେଲ୍ମାନଙ୍କ ପାଇଁ। ଅମିନରେ ଅଛି ସେମିତି 172ଟା, 76ଟା ହେଉଛି ଫିମେଲ୍ମାନଙ୍କ ପାଇଁ। ଫରେଷ୍ଟ ଗାର୍ଡ଼ରେ ହେଉଛି 259, ଆଉ ଗୋଟେ ହେଉଛି 313ଟା ଅଛି। ଏକ୍ସାଇଜ୍ କନେଷ୍ଟବଳରେ 141, ଆଉ ଗୋଟେ ଅଛି 97 ଜେନେରାଲ୍ ଫିମେଲ୍ମାନଙ୍କ ପାଇଁ। SCBCରେ ସେମିତିକା SFS ପାଇଁ ନାହିଁ। ARIରେ 26ଟା, ଫିମେଲ୍ମାନଙ୍କ ପାଇଁ ଅଛି 12ଟା। ଅମିନରେ ଅଛି ଫିମେଲ୍ ମେଲ୍ମାନଙ୍କ ପାଇଁ 16ଟା, ଫିମେଲ୍ରେ 4ଟା। ଫରେଷ୍ଟ ଗାର୍ଡ଼ରେ ମେଲ୍ କିମ୍ବା ଫିମେଲ୍ରେ SCBCରେ ନାହିଁ। ତ ଏମିତିକା ଯଦି ଦେଖିବା, ଟୋଟାଲ୍ ଆମର ଦେଖନ୍ତୁ ପୋଷ୍ଟ କେତେଟା ରହୁଛି ଜେନେରାଲରେ ମେଲ୍ମାନଙ୍କ ପାଇଁ। ଏ ପାଞ୍ଚଟା ସାରା ଡିପାର୍ଟମେଣ୍ଟକୁ ମିଶାଇ ଦେଲେ 993ଟା ପୋଷ୍ଟ ରହୁଛି। ଫିମେଲ୍ ମାନଙ୍କ ପାଇଁ ସେମିତିକା ଅଛି 683ଟା। SCBC ମେଲ୍ମାନଙ୍କ ପାଇଁ ଅଛି ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ତାହେଲେ ଅଛି 59ଟା, ଆଉ ଫିମେଲ୍ମାନଙ୍କ ପାଇଁ ଦେଖିବା ଯଦି ହେଉଛି, ତାହେଲେ 25ଟା ଅଛି। ତ ଯଦି ଓଭରଅଲ୍ ଗୋଟେ ଟୋଟାଲ୍ କାଉଣ୍ଟ କରିବା, ତାହେଲେ ସମୁଦାୟ ପୋଷ୍ଟ ହେଉଛି 1760ଟା ପୋଷ୍ଟ ରହୁଛି। ତ ମାନେ ଏଇଥିରୁ ଜଣାପଡ଼ୁଛି, ଦେଖନ୍ତୁ, ଫାଷ୍ଟ ରାଉଣ୍ଡରେ ସେ ଯେଉଁ ଡାକିଥିଲା, ମୁଁ ଯେଉଁ ଏଇଠି ଲେଖିଛି ଯେତିକି ପୋଷ୍ଟ ଅଛି, ସେଇଟା ଆମର ଫାଷ୍ଟ ଯେ ଡାକିଛି ସିଏ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଡାକିଛି କାଉନସିଲିଂ ପାଇଁ। ତ ଏଇଠି ଯେତିକି ଯେଉଁ ପୋଷ୍ଟ ଲେଖା ହେଇଛି, ଏଇଟା ହ୍ୟାଣ୍ଡିକ୍ୟାପ୍ଟ ବାଦ କେବଳ ଯେଉଁଗୁଡ଼ା ଜେନେରାଲ SCBCରେ କାଉଣ୍ଟ ହେଉଛନ୍ତି। ଟୋଟାଲ୍ ପୋଷ୍ଟ ଅଛି ଆମର 1760ଟା। କିନ୍ତୁ ସେ ଫାଷ୍ଟ ଡାକିଥିଲା ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ। ନେକ୍ସଟ ରାଉଣ୍ଡରେ ଯେଉଁ ଡାକିଛି ସେକେଣ୍ଡ କାଉନସିଲିଂରେ, ସେଇଟାରେ ଡାକିଛି ପିଲା, ମୁଁ କାଲକୁଲେଟ୍ କରିକି ଦେଖୁଥିଲି ଯେ 700 ଆମର 27ଟା, 727 ଜଣଙ୍କୁ ସେ ଡାକିଛି। 727 ଜଣଙ୍କୁ ଟୋଟାଲ୍ ଡାକିଛି। ଦେଖନ୍ତୁ, 727 ବି ଯଦି ଡାକିଛି, ତାହେଲେ 727ରୁ ଆମର ତ ଟୋଟାଲ୍ ପୋଷ୍ଟ ଅଛି କେତେ ଏଇଠି? 1760। ତାହେଲେ 1760ରୁ ମାଇନସ୍ କରନ୍ତୁ 727, କେତେ ହେଉଛି? 3033ଟା ପୋଷ୍ଟ ଆହୁରି ତାହେଲେ ଫାଙ୍କା ଅଛି। ତାମାନେ ଆହୁରି ବି ଥାର୍ଡ଼ ରାଉଣ୍ଡରେ ବି ଡାକିପାରେ କିମ୍ବା ଫୋର୍ଥ ରାଉଣ୍ଡ ମେ ବି ସେ କରିପାରେ। ଆଚ୍ଛା, ଆଉ ଗୋଟେ କଥା ଯେ ଏଇଠି ଯେଉଁ ସେ ଡାକିଛି ସେକେଣ୍ଡ ରାଉଣ୍ଡ ପାଇଁ, ତ ଦେଖନ୍ତୁ, 727 ଜଣଙ୍କୁ ଡାକିଛି। ସେ 727 ଜଣଙ୍କ ଭିତରୁ ସେ କେବଳ ଜେନେରାଲ ପିଲାମାନଙ୍କ ପାଇଁ ଡାକିଛି। ତ ଜେନେରାଲ ବି ସିଏ ଡାକିଛି, 727 ଡାକିଛି। ସେ 727 ଭିତରେ ମେଲ୍ ବି ଅଛନ୍ତି, ଫିମେଲ୍ ବି ଅଛନ୍ତି। ଯେଉଁମାନେ ହାଏଷ୍ଟ ମାର୍କ ରଖିଛନ୍ତି, ତାଙ୍କୁ ଆଗ ପୋଷ୍ଟ ଚଏସ୍ ପାଇଁ ସେ ଡାକିଛି। ତ ଯଦି ଜେନେରାଲ ମେଲ୍ ଆଉ ମେଲ୍ ଦେଖନ୍ତୁ କେତେ ଅଛି, ଖାଲି ମେଲ୍ ଅଛି ଦେଖନ୍ତୁ 993ଟା, ଫିମେଲ୍ କେତେଟା ଅଛି ନା 633ଟା। ଯଦି ସବୁ ମିଶାଇ ଦେବା କେତେ ହେଉଛି? 1676ଟା ପୋଷ୍ଟ ହେଉଛି। ଯଦି ମେଲ୍ ଫିମେଲ୍କୁ ମିଶାଇ ଦେବା ଟୋଟାଲ୍, ତାହେଲେ 1676 ହେଉଛି। ସେ 1676ରୁ ସେ ଡାକିଛି କେତେ ନା 770 ଜଣଙ୍କୁ, 27 ଜଣଙ୍କୁ ଡାକିଛି। ତ ଫାଷ୍ଟ ସେ ଆଗେ କ'ଣ କରିବ ନା, ଆଗେ ଯେତିକି ଏଗୁଡ଼ା ଯେଉଁ ଡାକିଛି 727, ସେଇ ଭିତରୁ କିଛି ପିଲା ଯେଉଁମାନେ କି ପୋଷ୍ଟ ସିଲେକ୍ସନ୍ କରିବେ, କିଛି ARI ଦେବେ, SFS ଦେବେ, ଅମିନ ଦେବେ, ଆଗ ସେଇମାନଙ୍କୁ ଦେବ। ତାପରେ ନେକ୍ସଟ ଯେଉଁ ଫେଜ୍ରେ ଡାକିବ, ଯଦି ବି କିଛି ପୋଷ୍ଟ ବଳି ଯାଉଛି, କାହିଁକିନା ଅବଭିୟସଲି ବଳିବ ପୋଷ୍ଟ, ସେକେଣ୍ଡରେ ଡାକିବ। ଯେଉଁମାନେ କି ଧରନ୍ତୁ ଯାହାର ମାର୍କ ଥିବ କି 130 କି 32 ଥିବ, ସିଏ ହେଉଛି ଫିଜିକାଲ୍ ଦେଇନଥିବ, ତା ମାନେ ସିଏ କ'ଣ ଇନଏଲିଜିବୁଲ୍ କି? ଏଲିଜିବୁଲ୍ ନା, ଆଉ ବାକି ତକ ତିନିଟା ପାଇଁ ଏଲିଜିବୁଲ୍। ତ ସିଏ ସେଇଟା ପାଇଁ ଡାକିବ। ତ ଏମିତିକା ଉପର ମାର୍କ ଅନୁସାରେ ଯେଉଁମାନେ ସିଲେକ୍ସନ୍ ହେଇସାରିଲା ପରେ ଯେତିକି ପୋଷ୍ଟ ରହିବ, ତାପରେ ଲାଷ୍ଟକୁ ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଡାକିବ। ହଁ, ଆଉ ଗୋଟେ କଥା କି ଯିଏ ଧରନ୍ତୁ ରଖିଛି 132 ରଖିଛି, କିନ୍ତୁ ତାର ଯେତିକି ବି ପୋଷ୍ଟ ଥିଲା ସବୁଗୁଡ଼ା ଧରନ୍ତୁ ଫିଲ୍ଅପ୍ ହେଇଗଲା, ତାମାନେ ସେ ମାର୍କ ଅନୁସାରେ ସିଏ ବେଶୀ ରଖିଛି। ଯେଉଁ ସେକେଣ୍ଡ ପାଇଁ ଡାକିଥିଲା, ଯେଉଁ ଆମର ଫିଜିକାଲ୍ ପାଇଁ ଡାକିଥିଲା, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ ଆଉ ପାଇଁ ଡାକିଥିଲା, ସେ 132 ରଖିଛି, ହେଲେ ଧରନ୍ତୁ ଯେ ତାର ଫିଜିକାଲ୍ ସେ ଦେଇନି, ତା ମାନେ ସେ କ'ଣ ଆଉ ଥରେ ଫରେଷ୍ଟ ଗାର୍ଡ଼ ପାଇବ କି? ତ ଆନ୍ସର୍ ହେଉଛି କି ନା, ସେ ପାଇବନି, କାହିଁକିନା ସେ ଫିଜିକାଲ୍ ଦେଇନାହିଁ। 132 ଯଦି ବି ରଖିଛି, ସେ ତିନିଟା ପୋଷ୍ଟ ଭିତରୁ ତାର ଯଦି ମାର୍କ ବେଶୀ ସେ ହେଉଛି, ତାହେଲେ ସେ ପାଇବ, ନହେଲେ ସିଏ ହେଉଛି ପାଇବନି।
ତ ଅବଶ୍ୟ ଏଇଟା ଗୋଟେ ପ୍ରକାର ଭଲ ପ୍ରୋସେସ୍ କରୁଛି, କାହିଁକିନା ଦେଖନ୍ତୁ, ଯଦି ଏମିତିକା ଡାକୁଛି, ତାହେଲେ କିଛି ପିଲା ଦେଖନ୍ତୁ, ଏଥର ଆମର ଏକ୍ସାଇଜ୍ ଏସ୍ଆଇରେ ହେଇଥିଲା ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ, ସେଇଠୁ କିଛି ପିଲା ପଳେଇବେ। ତ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିବେନି ନା, ଫାଇନାଲ୍ ରାଉଣ୍ଡ ତାଙ୍କର ଆସିଗଲାଣି। ତ ସେମାନେ ମେ ବି ଏଇଟା ଗୋଟେ ଆଶା କରାହେଉଛି କି ସେମାନେ ଆସିବେନି, କାହିଁକିନା ଡକୁମେଣ୍ଟ ଭେରିଫିକେସନ୍ ତାଙ୍କର ସରିଗଲାଣି। କିଛି ପିଲା ଯେମିତିକା ଲାଇଫ୍ ଷ୍ଟକ୍ ତାଙ୍କର ହେଇଥିଲା, ଲାଇଫ୍ ଷ୍ଟକ୍ରେ ବି ଜଏନିଂ ଡେଟ୍ ଦେଇ ସାରିଲାଣି, ତ ସେମାନେ ଲାଇଫ୍ ଷ୍ଟକ୍ରେ ବି ପଳେଇଲେଣି। ତ ସେଠାରେ ବି କିଛି ପିଲା ଆସିବେନି। ଏଇଟା ଗୋଟେ ପ୍ରେଡ଼ିକ୍ସନ୍ କରୁଛି ମୁଁ ଯେ ସେମାନେ ଆସିବେନି। ଅବଭିୟସଲି ତାଙ୍କର ସରିଗଲାଣି, ସେମାନେ ଭଲ ଗ୍ରେଡ଼୍ ପେ ବାଲା ଭଲ ଜବ୍ ଛାଡ଼ିକି କ'ଣ ପାଇଁ ଏଇ ଗ୍ରେଡ଼୍ ପେକୁ ଆସିବେ? ଆସିବେନି। ତ ମେ ବି ଏଇଟା ଗୋଟେ ପ୍ରକାର ଭଲ ପ୍ରୋସେସ୍ ହେଉଛି କି ଏମିତିକା ଧରନ୍ତୁ କି ଭଲ ଭଲ ପିଲାମାନଙ୍କୁ ଡାକିଲା, ଯଦି ନ ହେଉଛି ତ ମାନେ ଅବଶ୍ୟ ଏଇଟା ଟିକେ ଲଙ୍ଗ୍ ପ୍ରୋସେସ୍ ହେଇପାରେ। କିନ୍ତୁ ଆଉ ଗୋଟେ କିଛି କଥା କି ଯେ OSSSCର ୱେଟିଂ ଲିଷ୍ଟ ଆସିଯାଇଛି, ତାମାନେ ଜବ୍ ପାଇବାର ଯେଉଁମାନେ ଫିଜିକାଲ୍ ବି କ୍ଲିୟର୍ କରିଛନ୍ତି, ଏକ୍ସାଇଜ୍ର ହଉ କି ଫରେଷ୍ଟ ଗାର୍ଡ଼ର ହଉ, ତାଙ୍କର ଟିକେ ପସିବିଲିଟି ରହିଯା ବେଶୀ ରହୁଛି କି ମାନେ ମିଳିପାରିବ। ଡିଷ୍ଟ୍ରିକ୍ଟ ଏଲୋକେସନ୍ଟା କହିହେଉନି। ଆପଣ ଯଦି ବି କଟକ ଡିଷ୍ଟ୍ରିକ୍ଟର ହେଇଥାନ୍ତୁ କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ହେଇଥାନ୍ତୁ, ହେଇଥାଇପାରେ ଆପଣଙ୍କୁ କୋରାପୁଟ କି କେଉଁଠି ମିଳିବ, କିନ୍ତୁ ମିଳିବ। ତ ସେଇ ହୋପ୍ରେ ଥାଆନ୍ତୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏତିକି, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ଆପଣଙ୍କର ବି କିଛି ୟା ଉପରେ ମତାମତ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। Thank you.